ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସଭ୍ୟ ଜମିଦାର ଗଳ୍ପର ଆଉ କିଛି ପୃଷ୍ଠା ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ, ପୂଜାରୀ ବା ବ୍ରାହ୍ମଣ ରୋଷେଇଆ କ'ଣ କଲା ନା ବାବୁଙ୍କ ସିନ୍ଦୁକ ଭାଙ୍ଗି 500 ଟଙ୍କାର ଥଳି ନେଇକି ଗାୟବ ହୋଇଯାଇଛି। କେତେ ଖୋଜାଖୋଜି କରାଗଲା ପୂଜାରୀକୁ, ପୋଲିସରେ ଏତଲା ମଧ୍ୟ ଦିଆଗଲା, କିନ୍ତୁ କିଛି ମଧ୍ୟ ସୁରାଗ ମିଳିଲାନି। ଇଆଡ଼େ ବେଳ ଗଡ଼ିଗଲାଣି। ଏହି ଝାମେଲାରେ ବାବୁ ଭୋକ ଉପାସରେ ବସିଛନ୍ତି। ଗୋପାଳ ଯାଇ ବାବୁଙ୍କ ପାଇଁ ସୁଆଦିଆ ରୋଷେଇ ବନେଇଦେଲା, ଯାହା ବାବୁଙ୍କୁ ବହୁତ ଭଲ ଲାଗିଲା। ସେ ଦିନଠୁ ବାବୁ ଗୋପାଳ ଛଡ଼ା ଆଉ କାହା ହାତ ରନ୍ଧା ଖାଆନ୍ତି ନାହିଁ। ପୂଜାରୀ ତ ସବୁ ଜିନିଷରେ ରେସା କାଟୁଥିଲା, ଅର୍ଥାତ୍ କ'ଣ କମିଶନ କାଟୁଥିଲା, କିନ୍ତୁ ଗୋପାଳ ସେଇ ଟଙ୍କାରେ ଭଲ ଭାବରେ ରୋଷେଇ କାମ ଚଳେଇଲା। ଆହୁରି ଖର୍ଚ୍ଚ କମ୍ରେ ଅତି ଭଲ ଜିନିଷ ଆଉ ରୋଷେଇ ମଧ୍ୟ ସୁଆଦିଆ। ଏତିକି ଆମେ ପଢ଼ିଥିଲେ। ଏବେ ଦେଖିବା ଆଗକୁ ଆଉ ଗାଳ୍ପିକ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। ଇତିମଧ୍ୟରେ ଗୋପାଳର ବିବାହ ବୟସ ହୋଇଯାଇଛି। ଥରେ ବାବୁ କ'ଣ କରିଛନ୍ତି ନା ଗାଁକୁ ଯାଇଛନ୍ତି। ଗାଁକୁ ଗଲା ପରେ ଗୋପାଳ ପାଇଁ ଗୋଟିଏ ଘର ବନେଇ ଦେଇଛନ୍ତି ଏବଂ ଗୋପାଳ ପାଇଁ ଗୋଟିଏ ଭଲ ଝିଅ ଦେଖି ତା ସହିତ ବିବାହ ଅର୍ଥାତ୍ ବାହା କରାଇ ଦେଇଛନ୍ତି। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣ। କନ୍ୟାଟି ଦେଖିବାକୁ ଯେମିତି ଡଉଲ ଡାଉଲ, ସେହିପରି ସର୍ବଗୁଣ ସମ୍ପନ୍ନ ଝିଅଟିଏ। ମାନେ ରୂପ ଯେମିତି ସୁନ୍ଦର, ଗୁଣ ମଧ୍ୟ ସେହିପରି ସୁନ୍ଦର। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ସର୍ବଗୁଣ ସମ୍ପନ୍ନ ଝିଅଟିକୁ ଯେଉଁ ଗୋପାଳ ବିବାହ କରିଛି, ପହରା ପଡ଼ିବା ଦିନଠୁ ଅର୍ଥାତ୍ ସେ ଝିଅଟିର ଘରେ ପାଦ ପଡ଼ିବା ଦିନଠୁ ଦିନକୁ ଦିନ ଘର ବଢ଼ୁଛି, ଅର୍ଥାତ୍ ଘରର ଉନ୍ନତି ହେଉଛି, ଘରର ଧନ ସମ୍ପତ୍ତି ମଧ୍ୟ ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ। ଗୋପାଳ କ'ଣ କରେ ନା ବାବୁଙ୍କ ପାଇଁ ରନ୍ଧାବଢ଼ା କରେ। କାରଣ କ'ଣ ନା ବାବୁ ତ ଗୋପାଳ ଛଡ଼ା ଆଉ କାହା ହାତରୁ ଖାଆନ୍ତି ନାହିଁ। ତେଣୁ ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ହିଁ ରହିଥାଏ। ତୁଚ୍ଛା ବସି ଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ଗୋପାଳ କେତେବେଳେ ମଧ୍ୟ ତୁଚ୍ଛା ବସେ ନାହିଁ, ଅର୍ଥାତ୍ ଖାଲିରେ କେବେ ମଧ୍ୟ ସେ ବସେ ନାହିଁ। କେତେବେଳେ କଣ୍ଟା ଧରିଛି ତ ଅର୍ଥାତ୍ କେତେବେଳେ ନିକିତି ଧରିଛି ତ କେତେବେଳେ ମାଲ ମାନେ ଯେଉଁ ଜିନିଷପତ୍ର ଆସେ ତାର ସାଇତାରେ ଅର୍ଥାତ୍ ତାର ସଜାସଜିରେ ସିଏ ଲାଗିଥାଏ। କେବେ ମଧ୍ୟ ସେ ଖାଲିରେ ବସେ ନାହିଁ ହାତ ଗୋଡ଼ ଯୋଡ଼ିକି। ମାଲ କିଣା ବିକା ଛକଚାକ ଗୋପାଳ ବେଶ ଜାଣିଗଲାଣି। ଗୋପାଳ ଏବେ ମାଲ କିଣା ବିକା ଛକଚାକ ମାନେ ବ୍ୟବସାୟର କାଇଦା ଭଲ ଭାବରେ ଜାଣିଗଲାଣି। କ'ଣ କଲେ ବେଶୀ ମାଲ ବିକା ହୋଇପାରିବ, କ'ଣ କଲେ ଲାଭ ହେବ, ଏହିପରି ସବୁ ଜିନିଷର କାଇଦା ଗୋପାଳ ଭଲ ଭାବରେ ଜାଣି ସାରିଲାଣି। ବାବୁ ଢେର ଥର ବିଳିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦୁଇ ପଇସା ଲାଭ ହୁଏ। ବାବୁ ଢେର ଥର ବିଡ଼ିଲେଣି ମାନେ ଜାଣିଲେଣି ବା ଅନୁମାନ କରିଲେଣି। କ'ଣ? ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। କେତେ ବଡ଼ ପୁରୁଖା ଲୋକ ହେଲେ ମଧ୍ୟ, ପୁରୁଖାମାନେ ବିଜ୍ଞ, ଯେଉଁମାନେ ବ୍ୟବସାୟ କରି ପୁରୁଣା ହୋଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଗୋପାଳ ବଳି ପଡ଼େ। ମାନେ ସେମାନଙ୍କର ସିନା କ୍ଷତି ହୋଇଯାଏ, କିନ୍ତୁ ଗୋପାଳର ଗୋଟେ ଟଙ୍କାଟିଏ ମଧ୍ୟ କ୍ଷତି ହୁଏ ନାହିଁ। ବ୍ୟବସାୟର ଏତେ କାଇଦା ଜାଣିଗଲାଣି ଗୋପାଳ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦୁଇ ପଇସା ଲାଭ ହୁଏ। ତେଣୁ ବାବୁ ବଳରାମ ବଳ ଭାବୁଛନ୍ତି, ଗୋପାଳର କଥାରେ ଚାଲିଲେ କିଏ ଠକାମିର ଶିକାର ହେବ ନାହିଁ, ତାକୁ କେହି ମଧ୍ୟ ଠକି ପାରନ୍ତି ନାହିଁ ଏବଂ ବେଶ ଦୁଇ ପଇସା ମଧ୍ୟ ଲାଭ ହୋଇଥାଏ। ବାବୁ ଏହିସବୁ କଥା ଅନୁମାନ କରି ସାରିଲେଣି। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କ ଡାହାଣ ହାତ। ଗୋପାଳ ଖାଲି ବାବୁଙ୍କର ଆଉ ରୋଷେଇଆ ହୋଇକି ନାହିଁ, ଗୋପାଳ ଏବେ ବାବୁଙ୍କର ଡାହାଣ ହାତ, ଅର୍ଥାତ୍ ବାବୁଙ୍କର ପୁରା ସିଏ ନିଜର। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ। ବାବୁ ବଳରାମ ବଳ ବୁଢ଼ା ହୋଇଗଲେଣି, ମାନେ ବଳ ବୟସ ଗଲାଣି। ବ୍ୟବସାୟରେ ଅନେକ ଜାଗାକୁ ଯିବା ଆସିବା କରିବାକୁ ପଡ଼ିଥାଏ, କିନ୍ତୁ ତାହା ଆଉ ବଳରାମ ବାବୁ କରିପାରନ୍ତି ନାହିଁ, ମାନେ ଯିବା ଆସିବା କରିପାରନ୍ତି ନାହିଁ, ଯେହେତୁ କି ବୟସ ଗଲାଣି। ଧାଁ ଦୌଡ଼ କାମ ଗୋପାଳ ଜିମା। ତେଣୁ ଏବେ ସବୁଆଡ଼େ ଧାଁ ଦୌଡ଼, ମାନେ ଯୁଆଡ଼େ ବି ଯାଉ, ପାଖକୁ ହଉ ବା ଦୂରକୁ ହଉ, ଯୁଆଡ଼େ ବି ଯିବା ଆସିବା କରିବାଟା ଏବେ ଗୋପାଳର ଜିମାରେ, ଅର୍ଥାତ୍ ଗୋପାଳର ଦାୟିତ୍ୱରେ। ଯୁଆଡ଼େ ଦରକାର ଗୋପାଳ ହିଁ ଯାଇଥାଏ, ବାବୁ ଆଉ ଯାଆନ୍ତି ନାହିଁ, ଯେହେତୁ କି ତାଙ୍କର ବଳ ବୟସ ଗଲାଣି। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକ ନାମ ସାନ ବାବୁ। ଏବେ ଗୋପାଳ ଆଉ ଗୋପାଳ ହେଇକି ନାହିଁ।
ଯେହେତୁ କି ବାବୁ ଏତେ ଭଲ ପାଉଛନ୍ତି, ତେଣୁ ଗଦିରେ ତାକୁ ଏବେ ସମସ୍ତେ ସାନ ବାବୁ ବୋଲି ଡାକନ୍ତି। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। କାଗଜପତ୍ରରେ ଗୁମାସ୍ତା ମାନେ ଯିଏ ହିସାବ ପତ୍ର ରଖେ, ସେ ଗୋପାଳର ନାଁ କ'ଣ ଲେଖେ ନା ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର, ସରକ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚଲାଣ ଦିଏ। ଗୋପାଳ ତ ବ୍ୟବସାୟର ସବୁ କାଇଦା ଜାଣି ସାରିଲାଣି। ତେଣୁ ସେମାନେ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ ଯେ ଯଶୋର, ମୋତିହାର, ପାବନା ଏହିସବୁ ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ଓ ସରକ, ସରକ ମାନେ ମସଲା ଜାତୀୟ ଦ୍ରବ୍ୟ ଆସେ, ସେଗୁଡ଼ିକ ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେମାନେ ବିକନ୍ତି ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା ଏବଂ ତାପରେ ବଳରାମ ବଳଙ୍କ ପରି ଦଣ୍ଡିଦାରମାନେ ଗୋଦାମବାଲାଠୁ ମାଲ କିଣି ଚଲାଣ ଦିଏ, ଅର୍ଥାତ୍ ଖୁଚୁରା ବେପାରୀ ବା ବ୍ୟବସାୟୀମାନଙ୍କ ପାଖକୁ ପଠାଯାଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ଗୋପାଳ ବାବୁ ତ ଭାରି ଚାଲାକ ହୋଇସାରିଲେଣି। ସେ ବୁଝି ସାରିଲେଣି ଯେ କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। କିପରି ନା ଚାଷୀମାନଙ୍କଠୁ ବୁଲା ବେପାରୀମାନେ କିଣନ୍ତି, ସେମାନେ ଲାଭ ରଖିକି ପାଇକାରକୁ ବିକନ୍ତି, ପାଇକାର ଲାଭ ରଖି ଗୋଦାମବାଲାକୁ ବିକନ୍ତି, ଗୋଦାମବାଲା ଲାଭ ରଖିକି ଦଣ୍ଡିଦାରମାନଙ୍କୁ ବିକନ୍ତି। ଏହି ଦଣ୍ଡିଦାରମାନେ ଖୁଚୁରା ବ୍ୟବସାୟୀମାନଙ୍କୁ ବିକିଲା ବେଳକୁ ଲାଭ ବହୁତ କମ୍ ହୋଇଥାଏ, ଯାହା ଗୋପାଳଚନ୍ଦ୍ର ବାବୁଙ୍କୁ ଆଉ ଭଲ ଲାଗୁନାହିଁ। ମହାପାତ୍ର ଦିନେ ବେଳଉଣ୍ଡି ମହାଜନକୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ତେଣୁ ମହାପାତ୍ରେ ମାନେ ଗୋପାଳ ଦିନେ ବେଳଉଣ୍ଡି ମାନେ ଠିକ୍ ସମୟ ଦେଖି ମହାଜନଙ୍କୁ ମାନେ ବଳରାମ ବଳକୁ ଜଣାଇଲେ ଯେ ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଅର୍ଥାତ୍ ଚାଷୀ ଯେଉଁଠି ବିକୁଛି ସେଠୁ ଯଦି ଆମେ ମାଲ ଆଣି ଖୁଚୁରା ବେପାରୀଙ୍କୁ ବିକିବା, ତେବେ ଆମର ଆହୁରି ଲାଭ ହେବ। ତିନିଟା ହାତରେ ଯେଉଁ ଲାଭଟା ଯାଉଛି, ସେଇ ଲାଭଟା ସିଧା ଆମକୁ ହିଁ ମିଳିଯିବ। ଏହି ଯେ ଧୂଆଁପତ୍ର, ହଳଦୀ, ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ତେଣୁ ମୁଁ ଯାଉଛି, ଧୂଆଁପତ୍ର, ହଳଦୀ, ସରକ ଯେଉଁଠୁ ଆସୁଛି, ମୁଁ ଯାଇକି ଠିକଣା ଜାଗାଟା ବୁଝିକି ଆସୁଛି ବୋଲି ଗୋପାଳ ବାବୁ ବଳରାମ ବାବୁକୁ କହିଲେ। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ଆଉ କ'ଣ କଲେ ନା ମହାଜନଙ୍କର ମାନେ ବାବୁ ବଳରାମ ବଳଙ୍କର ଅନୁମତି ଘେନି, ଅର୍ଥାତ୍ ଅନୁମତି ନେଇ ସାନବାବୁ ମାନେ ଗୋପାଳ ସିଧା ଯାଇକି ଠିକଣା ଜାଗାରେ ପହଞ୍ଚି ଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। ଗୋପାଳ ବାବୁ କ'ଣ କଲେ ନା ମଝିରେ ଆଉ କାହାକୁ ମଧ୍ୟ ନଗା ନ ରଖି, ମାନେ ମଧ୍ୟସ୍ଥି ନ ରଖିବା, କାହାକୁ ମଧ୍ୟ ସମ୍ପର୍କରେ ନ ରଖି ସିଧା ଚାଷ ମୁଣ୍ଡରୁ ଚାଷୀମାନଙ୍କ ଠାରୁ ସଉଦା କଲେ। ମାନେ କ'ଣ? ମାଲ ସିଧାସଳଖ ଚାଷୀଠୁ କିଣିଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ବେଶୀ। 2 ବର୍ଷ ଏହିପରି କିଣାବିକା କରି ଦେଖିଲେ, ଦେଖିଲା ବେଳକୁ ପୂର୍ବ ଅପେକ୍ଷା ଏବେ ବେଶ 2 ଗୁଣ ଲାଭ ହେଉଛି। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପଣି ଅଂଶ ଭାଗୀ। ବଳରାମ ବଳ ଦେଖିଲେ ଗୋପାଳର କଥାରେ ପଡ଼ି ଚାଷୀ ପାଖରୁ ମାଲ ଆଣି ବିକିବାରୁ ଯେଉଁ ଲାଭ ହେଉଥିଲା, 2 ବର୍ଷ ଭିତରେ 2 ଗୁଣା ବେଶୀ ଲାଭ ହୋଇଗଲାଣି। ତେଣୁ ମହାପାତ୍ର ଏବେ ଆଉ ବଳଙ୍କର ମାନେ ଗୋପାଳ ଏବେ ଆଉ ବଳରାମ ବଳଙ୍କର ଚାକର ନୁହେଁ, ଏବେ ସେ ହେଉଛି ଲାଭରେ ଚାରିପଣି ଅଂଶ ଭାଗୀ। ଅର୍ଥାତ୍ ବଳରାମ ବାବୁଙ୍କ ବ୍ୟବସାୟରେ ଯାହା ବି ଲାଭ ହୁଏ, ସେଥିରୁ ଗୋପାଳ ହେଉଛି ଚାରିପଣି ଅଂଶର ଭାଗୀଦାର। 5-7 ବର୍ଷ ଏହିପରି କାମ ଚଳିଲାଣି। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ଗୋଦାମବାଲା ପାଖରୁ ମାଲ ନ କିଣି ସିଧା ଚାଷୀ ପାଖରୁ ହିଁ କିଣି ବ୍ୟବସାୟ କରୁଛନ୍ତି ଗୋପାଳ। ଏହିପରି ଭାବରେ 5-7 ବର୍ଷ ପଳେଇଲାଣି। ମହାପାତ୍ରେ ମାନେ ଗୋପାଳ ଏବେ ଲକ୍ଷପତି ହୋଇ ସାରିଲେଣି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟିଏ ବଡ଼ ଦୋମହଲା ଘର ବନାଇ ଦେଲେ। ସେମାନେ କିଏ? ଗୋପାଳ। ଗୋପାଳ ମନା କରୁ କରୁ ମଧ୍ୟ ମହାଜନ ବଳ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ, ସେତେବେଳେ ଏଇ 10-12 ହଜାର ଟଙ୍କା ବହୁତ ବେଶୀ, ଗୋଟିଏ ବଡ଼ ଦୋମହଲା ବନାଇଦେଲେ। ଦୋମହଲା ଘର, ସେଟା ପୁଣି 10-12 ହଜାରରେ, ମାନେ ବୁଝିପାରୁଥିବ ସେଇ 10-12 ହଜାରର ମୂଲ୍ୟ ସେତେବେଳକୁ କେତେ। ସେଇ 10-12 ହଜାର ଟଙ୍କା ଲଗେଇକିରି ଗୋପାଳ ପାଇଁ ଗୋଟିଏ ଦୋମହଲା ଘର ବନାଇଦେଲେ। କିଏ ନା ବଳରାମ ବଳ ବାବୁ। ଖଣ୍ଡେ ତାଲୁକ ବି କିଣି ଦେଲେଣି। ଖଣ୍ଡେ ତାଲୁକ ମାନେ ଜାଗା ବା ଜମି ଯାହା ବି କହିପାର, ଖଣ୍ଡେ ତାଲୁକ ମଧ୍ୟ କିଣି ଦେଲେଣି। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହେଉ। ମହାଜନଙ୍କର ବହୁତ ଇଚ୍ଛା ଯେ ଗୋପାଳ ବହୁତ ବଡ଼ ଲୋକ ହେଉ।
5 ଜଣରେ ଜଣେ ବୋଲି ସିଏ ଗଣା ହେଉ। ହେଲେ ଗୋପାଳର ବଡ଼ଲୋକି ଚାଲିଚଳନ ନାହିଁ। ହେଲେ ଗୋପାଳ ଲକ୍ଷପତି ହୋଇସାରିଥିଲେ ମଧ୍ୟ ସିଏ ସେହି ପୁରୁଣା ଗୋପାଳ ହୋଇକି ରହିଛି। ବଡ଼ଲୋକି ଚାଲିଚଳନ ତାର ଟିକେ ମଧ୍ୟ ନାହିଁ। ଦିନରାତି କାମରେ ଲାଗିଥିଲେ ଆନନ୍ଦ। ଦିନରାତି 24 ଘଣ୍ଟା ଯଦି କାମରେ ଲାଗିଥିବ, ତାହେଲେ ହିଁ ତାକୁ ଆନନ୍ଦ ମିଳିଥାଏ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ଗୋପାଳ ଏଣିକି ମହାଜନ ବଳରାମ ବାବୁଙ୍କ ବିଶ୍ୱସ୍ତ ଏତେ ମାତ୍ରାରେ ହୋଇଗଲାଣି, ତେଣୁ ବଳରାମ ବାବୁ ଗଦିର ଚାବିଠୁ ଆରମ୍ଭ କରିକି ସବୁ ହିସାବପତ୍ର ପର୍ଯ୍ୟନ୍ତ ସବୁ ଏବେ ଗୋପାଳ ଜିମାରେ ଦେଇ ଦେଇଛନ୍ତି। ବଳେ ଏବେ ତୁନି ହୋଇ ଗଦିରେ ମାଳ ଗଡ଼ାଉଥାନ୍ତି। ବଳେ ମାନେ ମହାଜନ ବଳ ଏବେ ତୁନି ହୋଇ, ମାନେ ବଳ ବୟସ ତ ଗଲାଣି, ସବୁ ଦାୟିତ୍ୱ ଗୋପାଳକୁ ମଧ୍ୟ ଦେଇଦେଲେଣି। ଏବେ ମହାଜନ ବଳ କ'ଣ କରୁଛନ୍ତି ନା ଗଦିରେ ବସିକି ଖାଲି ମାଳ ଗଡ଼ଉଛନ୍ତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ରାଜୀବ ଲୋଚନ। ଆମେ ବଳରାମ ବଳଙ୍କ କଥା ଜାଣିଲେ, ଗୋପାଳଚନ୍ଦ୍ର ମହାପାତ୍ର ମାନେ ଗୋପାଳ କଥା ଜାଣିଲେ। ଏବେ ଆସିଲେ ଗୋପାଳଙ୍କର ପୁଅ ରାଜୀବ ଲୋଚନ। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ହେଉଛି ରାଜୀବ ଲୋଚନ। ବଳରାମ ବଳ ତ ଗାଁକୁ ଯାଇକି ଗୋପାଳର ବିବାହ କରିଦେଇଥିଲେ। ବଳରାମ ପୁଣି ଗୋପାଳକୁ ନେଇ କଲିକତା ପଳେଇ ଆସିଛନ୍ତି। ଏତିକି ଭିତରେ ଗୋପାଳର ଗୋଟିଏ ମଧ୍ୟ ପୁଅ ହୋଇଯାଇଛି, ଯାହାର ନାମ ହେଉଛି ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। ପୁଅଟି ମାନେ ରାଜୀବ ଲୋଚନ ପାରିଗଲାଣି, ଅର୍ଥାତ୍ ସକ୍ଷମ ହୋଇସାରିଲାଣି। ଏବେ ତାକୁ 14 ପୁରିକି 15 ଚାଲିଛି। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ସାନ ବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ଗୋପାଳ ବାବୁ ଥରେ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା, ଅବଧାନେ ମାନେ ଶିକ୍ଷକ, ତାଙ୍କ ନାମ ହେଉଛି ଦେବୀ ଓଝା। ସେ ଆସି କହିଲେ, ସାନ ବାବୁ ମାନେ ରାଜୀବ ଖୁବ୍ ବୁଦ୍ଧିଆ ଆଉ ଭାରି ପାଠୁଆ। ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଲାଣି। ଖଡ଼ି ପାଠ ମାନେ ଖଡ଼ିରେ ଯାହା ଲେଖାଯାଏ, ପୋଥି ପାଠ ମାନେ ଯାହା ବହିରୁ ପଢ଼ିବାକୁ ହୋଇଥାଏ, ସେସବୁ ସେ ଶିଖି ଗଲେଣି। ଆଉ ତାଙ୍କୁ ପଢ଼େଇବାକୁ ପାଠ ନାହିଁ। ଏତେ ସେ ପାଠରେ ପାରଙ୍ଗମ ଯେ ତାକୁ ପଢ଼େଇବା ପାଇଁ ଆଉ ପାଠ ମଧ୍ୟ ନାହିଁ, ସବୁ ପାଠ ସରିଗଲାଣି। ଅସଲ କଥା ରାଜୀବଟା ଭାରି ଦୁଷ୍ଟ। କିନ୍ତୁ ଅସଲ କଥା କ'ଣ ହେଲା ନା ରାଜୀବଟା ଭାରି ଦୁଷ୍ଟ ପିଲାଟିଏ। ଚାଟଶାଳୀରେ ବଡ଼ ଉତ୍ପାତ କରେ। ଚାଟଶାଳୀରେ ମାନେ ସେ ଯେଉଁଠିକି ପଢ଼ିବାକୁ ଯାଏ ବଡ଼ ଉତ୍ପାତ କରେ, ବେଶୀ ଦୁଷ୍ଟାମି କରେ। ଅବଧାନଙ୍କ ସଙ୍ଗରେ ବି ତୋଖଡ଼ ମୋଖଡ଼ ଲଗାଇଲାଣି। ଅବଧାନ ମାନେ ଶିକ୍ଷକ, ଶିକ୍ଷକ ସଙ୍ଗରେ ବି ତୋଖଡ଼ ମୋଖଡ଼ ମାନେ ଶିକ୍ଷକକୁ ମଧ୍ୟ ସେ ହଇରାଣ ହରକତ କରେ। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ଖାଲି ବଡ଼ ଲୋକର ପୁଅ, ସେଟା ପୁଣି ଗୋଟିଏ ଜମିଦାରର ପୁଅ ବୋଲି ଅବଧାନେ ଶଙ୍କି ମାନେ ଡରିକି ହିଁ ରହିଥାନ୍ତି, ତାକୁ କିଛି ମଧ୍ୟ କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଇଆଡ଼େ ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି ଅଛନ୍ତି। ସେ କେଉଁ ଜାଣିଛନ୍ତି କି ତାଙ୍କ ପୁଅ ମାନେ ରାଜୀବ ଏମିତି ଦୁଷ୍ଟାମି କରେ ବୋଲି? ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଡ଼ା କରି ମେଲାଣି ଘେନିଲେ। ଯେହେତୁ କି ଅବଧାନେ ପୁଅର ଏତେ ପ୍ରଶଂସା କରିଛନ୍ତି, ବାବୁ ପୁଅର ପ୍ରଶଂସା ଏତେ ମାତ୍ରାରେ ଶୁଣିଛନ୍ତି ଅବଧାନଙ୍କଠୁ, ତେଣୁ ସେ ଖୁସି ହୋଇ ଅବଧାନକୁ 5ଟି ଟଙ୍କା ପୁରସ୍କାର ଦେଇଛନ୍ତି ଏବଂ 5ଟି ଟଙ୍କା ପୁରସ୍କାର ପାଇ ବାବୁଙ୍କୁ ଦଣ୍ଡବତ ଅର୍ଥାତ୍ ମୁଣ୍ଡିଆଟିଏ ମାରି ଅବଧାନ ସେଠୁ ଯାଇଛନ୍ତି। ସାଆନ୍ତାଣୀ ରାଜୀବଙ୍କ ମାତା ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନିଯାଅ। ତା ପର ମୁହୂର୍ତ୍ତରେ କ'ଣ ହୋଇଛି ନା ସାଆନ୍ତାଣୀ ମାନେ ରାଜୀବଙ୍କ ମାତା ମାନେ ଗୋପାଳଙ୍କ ସ୍ତ୍ରୀ ସାଆନ୍ତକୁ ମାନେ ଗୋପାଳଙ୍କୁ କହିଲେ ଯେ ରାଜୀବ ଟିକେ ମଧ୍ୟ ମୋର ବୋଲ ମାନୁନି, ଅର୍ଥାତ୍ ମୋ କଥା ଟିକେ ମଧ୍ୟ ସିଏ ଶୁଣୁନି। ଦିନଯାକ ଗାଁ ଟୋକାଙ୍କ ମାନେ ଗାଁ ପିଲାଙ୍କ ସହ ମିଶି ଦାଣ୍ଡରେ ହିଁ ବୁଲୁଛି, ଖେଳୁଛି ଯାହା ବି ବୋଲି ରାଜୀବଙ୍କ ମା ରାଜୀବଙ୍କ ବାପା ଆଗରେ ଅଭିଯୋଗ କରିଲେ। ତାକୁ ସାଙ୍ଗରେ ଘେନିଯାଅ। ପୁଣି ସାଆନ୍ତାଣୀ କହୁଛନ୍ତି ତାକୁ ସାଙ୍ଗରେ ଘେନିଯାଅ ମାନେ ତାକୁ ସାଙ୍ଗରେ ତୁମେ ନେଇଯାଅ, ସେ ଟିକେ ମଧ୍ୟ ମୋର କଥା ଶୁଣୁନାହିଁ, ଦିନକୁ ଦିନ ତାର ଦୁଷ୍ଟାମି ବଢ଼ି ଚାଲିଛି। ରାଜୀବକୁ କଲିକତା ଘେନିଯାଇ କାମ ଶିଖାଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ଗୋପାଳ ବାବୁଙ୍କର ବି ବହୁତ ଇଚ୍ଛା ଥିଲା। ସେ ପୂର୍ବରୁ ବି ଚିନ୍ତା କରିଦେଇଥିଲେ ଯେ ରାଜୀବକୁ କଲିକତା ଘେନିଯାଇ ମାନେ ନେଇଯାଇ ତାକୁ ମଧ୍ୟ ବ୍ୟବସାୟ କାମ ଶିଖାଇ ଦେବେ। କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗରର ହାଉସମାନଙ୍କର କାରବାର। କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ ଅର୍ଥାତ୍ ମହାଜନ ବଳରାମ ବଳ ବାବୁଙ୍କ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗରର ମାନେ ବେପାରୀ ହାଉସମାନଙ୍କର କାରବାର। ଆମେ ସିନା ଏଠି ଗୋଦାମ, ଗଦି, ଘର ବୋଲି କହୁ, ସେମାନେ ତ ଇଂରାଜୀ ଲୋକ, ଯାହା ଆମେ ଫରେନର ବୋଲି କହୁ, ତେଣୁ ସେମାନେ ହାଉସ୍ ବୋଲି ହିଁ କହିବେ। ଏହି ବଳରାମ ବଳଙ୍କ ଗଦି ସାଙ୍ଗରେ ଇଂରେଜୀ ସୌଦାଗର ହାଉସ୍ମାନଙ୍କର ବ୍ୟବସାୟିକ କାରବାର ଚାଲୁଥିଲା। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ମହାପାତ୍ର ମାନେ ଗୋପାଳ ବାବୁ କୋଠିର ମାନେ ଏଇ ଯେଉଁ ଇଂରେଜ ସୌଦାଗର ହାଉସ୍ମାନଙ୍କୁ କାରବାର କରିବାକୁ ଯାଆନ୍ତି, ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ମାନେ ଗୋପାଳ ବାବୁଙ୍କୁ ଇଂରାଜୀ ଆସେ ନାହିଁ କି ଇଂରାଜୀ ସୌଦାଗରମାନଙ୍କୁ ଓଡ଼ିଆ ଆସେ ନାହିଁ, ତେଣୁ ଗୋଟିଏ ଦୋଭାଷୀ ଜରିଆରେ କାମ ଚଳାଯାଏ। ଅର୍ଥାତ୍ ଗୋଟିଏ ମଧ୍ୟସ୍ଥି ଥାଏ, ଯାହାକୁ ଓଡ଼ିଆ ଆସେ ଆଉ ଇଂରାଜୀ ମଧ୍ୟ ଆସେ। ଗୋପାଳ ବାବୁ ଓଡ଼ିଆରେ ଯାହା ବି କହିଲେ ଇଂରାଜୀ ଲୋକଙ୍କୁ ସେ ଇଂରାଜୀ ଅନୁବାଦରେ ମାନେ ଟ୍ରାନ୍ସଲେଟ୍ କରି କହେ ଏବଂ ଇଂରାଜୀ ଲୋକ ଇଂରାଜୀ ଭାଷାରେ ଯାହା ବି କହିଲେ ଗୋପାଳ ବାବୁଙ୍କୁ ତାହା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହେ। ଓଡ଼ିଆଟାକୁ ଇଂରାଜୀରେ ଅନୁବାଦ କରୁଥିବ ଏବଂ ଇଂରାଜୀଟାକୁ ଓଡ଼ିଆରେ ଯିଏ ଅନୁବାଦ କରିପାରୁଥିବ, ତାକୁ ଦୋଭାଷୀ ବୋଲି କୁହାଯାଇଥାଏ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାରିନିଏ। ବାବୁ ମାନେ ଗୋପାଳ ବାବୁ ଢେର ଥର ବିଡ଼ିଲେଣି ମାନେ ଅନୁମାନ କଲେଣି ଯେ ମଝିରେ ଏହି ଦୋଭାଷୀ ମାନେ ମଧ୍ୟସ୍ଥି ଖାବଳେ ମାରିନିଏ। ଅର୍ଥାତ୍ ବାବୁ ତ ଇଂରାଜୀ ବୁଝନ୍ତି ନାହିଁ, ଇଂରାଜୀ ସୌଦାଗର ମାନେ ତ ଓଡ଼ିଆ ବୁଝନ୍ତି ନାହିଁ। ଏହି ଦୋଭାଷୀ କ'ଣ କରେ? ୟାଙ୍କୁ ତାଙ୍କୁ ଦିଆଡ଼ୁ ମିଛ ସତ କହି ସେ ନିଜ ରୋଜଗାରରେ ଲାଗିଯାଇଥାଏ। ଇଂରାଜୀ ସୌଦାଗରମାନଙ୍କଠୁ ବି ଜୋରିଆ ପଇସା ମାରେ ଏବଂ ଇଆଡ଼େ ଗୋପାଳ ବାବୁଙ୍କଠୁ ମଧ୍ୟ ଜୋରିଆ ପଇସା ମାରେ। ଏହା ଗୋପାଳ ବାବୁ ବହୁତ ଦିନରୁ ଅନୁମାନ କରିଦେଲେଣି। ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ଗୋପାଳ ବାବୁଙ୍କ ବଡ଼ ଆଶା ଅଛି, ତାଙ୍କ ପୁଅ ରାଜୀବକୁ ସେ ଇଂରାଜୀ ପାଠ ପଢ଼ାଇବେ, ତାପରେ କାମରେ ଲଗାଇବେ, ଯାହାଫଳରେ କେହି ତାକୁ ଆଉ ଠକି ପାରିବେ ନାହିଁ। ଗଦିର ସରକାର କୋଲକାତା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଲା। ଗଦିର ସରକାର ମାନେ କୌଣସି ଗୋଟିଏ କର୍ମଚାରୀ ରାଜୀବ ବାବୁଙ୍କ ନାମ କଲକଟା, କଲକଟା ମାନେ ଏଠି କଲିକତାକୁ ଏହିପରି ଉଚ୍ଚାରଣ କରାଯାଇଛି, ସେଠିର ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କର ନାମ ଲେଖାଇ ଦେଲେ। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲର ଦରମା ଓ କିତାବର ଦାମ ନେବା ବେଳେ ବାପୁ ପୁଅଙ୍କର ଭେଟ। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ହିଁ ବାପୁ ପୁଅଙ୍କର ଭେଟ ହୋଇଥାଏ। କିପରି ଭେଟ ହୁଏ ନା ସ୍କୁଲର ଦରମା ଆଉ କିତାବର ମାନେ ବହିର ଦାମ ନେଲା ବେଳେ ହିଁ ବାପୁ ପୁଅଙ୍କର ଭେଟ ହୋଇଥାଏ। ବାପେ ପାଠ ସହି ନେବେ କ'ଣ, କିପରି ପଢ଼ୁଛି ପଚାରିବାକୁ ବି ବେଳ ନାହିଁ। ବାପେ ମାନେ ଗୋପାଳଚନ୍ଦ୍ର ମହାପାତ୍ର ନିଜ ବ୍ୟବସାୟରେ ଏତେ ବ୍ୟସ୍ତ ରୁହନ୍ତି, ପାଠ କ'ଣ ପଢ଼ୁଛି ତ ଛାଡ଼, ପାଠ କିପରି ପଢ଼ୁଛି ମଧ୍ୟ ପଚାରିବାକୁ ତାଙ୍କ ପାଖେ ସମୟ ନାହିଁ। 3-4 ବର୍ଷ ବିତି ଗଲାଣି। ଏହି ଭିତରେ 3-4 ବର୍ଷ ବିତିଗଲାଣି, ପିଲାର ଇଂରାଜୀ ପାଠପଢ଼ା ଚାଲିଛି। ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରୁ ବଳିଲାଣି। 50 ଟଙ୍କା ମାନେ ସେତେବେଳକୁ ବହୁତ ବଡ଼ କଥା। ମାସକୁ ମାସ ରାଜୀବ ଯେଉଁ ସ୍କୁଲ ଦରମା କିତାବର ଦାମ ନେଉଛି, ତାହା ଏବେ 50 ଟଙ୍କାରୁ ବି ଅଧିକା ହେଲାଣି। ଦିନେ ବାପେ ପଚାରିଲେ, କିରେ ରାଜୀବ, ଏବେ ଏତେ ଖର୍ଚ୍ଚ କିଆଁ? ଦିନେ ବାପେ ମାନେ ଗୋପାଳ ବାବୁ ପୁଅକୁ ପଚାରିଲେ, କିରେ ରାଜୀବ, ଏବେ ତୋର ଏତେ ଖର୍ଚ୍ଚ କିଆଁ? ଅର୍ଥାତ୍ ତୋର କ'ଣ ପାଇଁ ଏବେ ଏତେ ଖର୍ଚ୍ଚ ହେଉଛି? ଆଗେ ତ ତୋର ଏତେ ଖର୍ଚ୍ଚ ହେଉନଥିଲା। ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ। ବାପାଙ୍କ ଏତିକି କଥା ଶୁଣି ରାଜୀବ ଜବାବ ଦେଲା ଯେ ବାପା, ମୁଁ ପରା କ୍ଲାସ୍ ଢେର ଉପରକୁ ଉଠିଗଲିଣି, ଅର୍ଥାତ୍ ମୁଁ ପରା ଅଧିକା ପାଠ ପଢ଼ିଲିଣି, ବହୁତ କ୍ଲାସ୍ ଉପରକୁ ପଳେଇଲିଣି, ସେଥିପାଇଁ ଯେତେ କ୍ଲାସ୍ ଅଧିକା ପଢ଼ିବେ ସେତେ ଅଧିକା ଟଙ୍କା ଖର୍ଚ୍ଚ ହେବ ବୋଲି ପୁଅ ବାପାଙ୍କୁ କହିଲା। ବାପେ କହିଲେ, ତେବେ ଆଉ ପଢ଼ନା, ଆ କାମରେ ଲାଗ। ପୁଅର କଥା ଶୁଣି ବାପା କହିଲେ, ଆଚ୍ଛା ଏମିତି କଥା, ତାହେଲେ ତୁ ତ ଅଧିକା କ୍ଲାସ୍ ଉପରକୁ ଗଲୁଣୁ, ଅଧିକା ପାଠ ପଢ଼ି ସାରିଲୁଣୁ, ତେବେ ଆଉ ପାଠ ପଢ଼େନା, ଆ କାମରେ ଲାଗିଯିବୁ, ବ୍ୟବସାୟରେ ମୋତେ ମଧ୍ୟ ତୁ ସାହାଯ୍ୟ କରିବୁ। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ବାପା ଯେତେବେଳେ ଡାକିଲେ ଯେ ଆଉ ପାଠ ପଢ଼େନା, ଆ ମୋର ବ୍ୟବସାୟରେ ମୋତେ ସାହାଯ୍ୟ କରିବୁ, ଆ କାମରେ ଲାଗିଯିବୁ, ବାପାଙ୍କର କଥା ଶୁଣି ରାଜୀବ ବାପାଙ୍କୁ କହିଲା ଯେ ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏନି। ମହାପାତ୍ର ବି ଶୁଣିଥିଲେ ଇଂରାଜୀରେ ଗୋଟିଏ ପାସ୍ ହୁଏ। ମହାପାତ୍ର ମାନେ ଗୋପାଳ ବାବୁ, ସେ ମଧ୍ୟ ଶୁଣିଥିଲେ ଯେ ଇଂରାଜୀରେ କ'ଣ ଗୋଟିଏ ପାସ୍ କରିବାକୁ ହୋଇଥାଏ, ହେଲେ ମୋ ପୁଅ ଠିକ୍ କଥା କହୁଛି। ତେଣୁ ସେ ରାଜୀବକୁ କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି, ତୁ ବେଶୀ ବେଶୀ ପାସ୍ କରି ପକା। ଗୋପାଳ ବାବୁ ରାଜୀବକୁ କହିଲେ, ହଁ ରେ, ଠିକ୍ କଥା, ମୋତେ ବି ଜଣାଅଛି, ତୁ ବେଶୀ ବେଶୀ ମାନେ ଜଲ୍ଦି ଜଲ୍ଦି ଉପର କ୍ଲାସ୍କୁ ଯାଇ ତୁ ପ୍ରଥମେ ଇଂରାଜୀରେ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ, ଯେତେ ଟଙ୍କା ଲାଗୁଛି ଲାଗୁ, ମୁଁ ଦେବି, ତୁ ଖାଲି ମୋତେ ଇଂରାଜୀ ପାସ୍ ହେଇକି ଦେଖା। ବାପା ପୁଅ ଦୁହିଁଙ୍କ ମନ ଖୁସି। ବାପା ପୁଅ ଦୁହିଁଙ୍କର ମନ ଖୁସି। କ'ଣ ପାଇଁ ନା ପୁଅ ଇଂରାଜୀ ପାଠ ପଢ଼ୁଛି ବୋଲି ବାପାର ମନ ଭାରି ଖୁସି, ଆଉ ପୁଅ ବାପା ପଇସା ଦେଉଛନ୍ତି ବୋଲି ପୁଅର ମନ ବି ଭାରି ଖୁସି। ସେ ପାଠ କ'ଣ ହେଉଛି ହେଉ। ଏବେ ପାଇଁ ଏହି ସଭ୍ୟ ଜମିଦାର ଗଳ୍ପର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା।
ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।